ଗୁରୁତ୍ବପୂର୍ଣ୍ଣ ଖବରରୁ ବନ୍ଧା ହେଲେ ନିହାର ମହାନ୍ତି। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ନିହାର ମହାନ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ରିମାଣ୍ଡରେ ଆସିବେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ରିମାଣ୍ଡରେ ଆଣି ପଚରାଉଚରା କରିବ crime branch team. Crime branch team ତନାଘନା ଜାରି ରଖିଥିବା ବେଳେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଅଧିକ ଖୋଳତାଡ଼ ମଧ୍ୟ କରିବ କ୍ରାଇମବ୍ରାଞ୍ଚ। ତେବେ ଘଟଣା ପଛରେ ଆଉ କିଏ ଅଛି ତାର ମଧ୍ୟ ଖୋଳତାଡ଼ କରାଯିବ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ରିମାଣ୍ଡରେ ଆଣି ଆହୁରି ଅଧିକ ପଚରାଉଚରା କରାଯିବ। ଚାରିଥର ଜେରା କରାଯିବା ପରେ ମଧ୍ୟ କ୍ରାଇମ ଚାରିଥର ଜେରା ଆ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ନିହାର ରଞ୍ଜନକୁ କରିସାରିଛି, ତାପରେ ଯାଇ ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଲିକ୍ ମାମଲାରେ ବନ୍ଧା ହୋଇସାରିଛନ୍ତି 6 ଜଣ। ଓଟିଇଟି ପ୍ରଶ୍ନପତ୍ର ଲିକ୍ କରିବା ମାମଲାରେ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇସାରିଛନ୍ତି। ଆଉ ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କର ବଡ଼ ସୂଚନା ଯେ ନିହାରଙ୍କର ଦାୟିତ୍ୱହୀନତା ପାଇଁ ହିଁ ଲିକ୍ ହୋଇଛି ପ୍ରଶ୍ନପତ୍ର। ଅଭିଯୁକ୍ତ ଜିତନ ମହାରଣାଙ୍କ ସହିତ ନିହାରଙ୍କର ସମ୍ପର୍କ ଯଦି ଆମେ ଦେଖିବା, 2ରୁ 3 ମାସ ଭିତରେ ଉଭୟ 100 ଥର କଥାବାର୍ତ୍ତା ହୋଇଛନ୍ତି। ପରୀକ୍ଷା ପରିଚାଳନାରେ ଜିତନଙ୍କର ଭୂମିକା ନଥିଲା। ଜିତନଙ୍କର କଥାବାର୍ତ୍ତା ନେଇ ମଧ୍ୟ ସନ୍ଦେହ ଉପୁଜିଥିଲା। ଆଉ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଉଭୟଙ୍କର ଭୂମିକା ସମାନ ରହିଛି। ନିହାରଙ୍କ ପାଖରେ ଓଟିଇଟି ପ୍ରଶ୍ନପତ୍ରର ପାସୱାର୍ଡ ଥିଲା, ଆଉ ବ୍ୟବହାର ପରେ ପାସୱାର୍ଡ ଡିଲିଟ୍ କରିନଥିଲେ ନିହାର। ତେବେ ଜିତନଙ୍କୁ ଲ୍ୟାପଟପ୍ ବ୍ୟବହାର କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲେ। କାହିଁକି ଏଠି ଜିତନଙ୍କୁ ସେ ଅନୁମତି ଦେଇଥିଲେ ଲ୍ୟାପଟପ୍କୁ ତାଙ୍କର ବ୍ୟବହାର କରିବା ପାଇଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିହାର ରଞ୍ଜନକୁ କେତେ ଦିନ ପାଇଁ ରିମାଣ୍ଡରେ ଆଣୁଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ରିମାଣ୍ଡରେ ଆସିବେ ନିହାର ମହାନ୍ତି। ନିହାରଙ୍କ ସହିତ ଜିତନ ମହାରଣା ଏବଂ ବିଜୟ ମିଶ୍ର ବି ରିମାଣ୍ଡରେ ଆସିବେ। 60 ଦିନରେ ଫାଇଲ୍ ହେବ ଚାର୍ଜସିଟ୍ ଏବଂ ଏ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ବି ଗଙ୍ଗାଧର। ପୁଣି ଥରେ କହି ରଖୁଛୁ, ରିମାଣ୍ଡରେ ଆସିବେ ନିହାର ମହାନ୍ତି। ନିହାରଙ୍କ ସହିତ ଜିତନ ମହାରଣା ଏବଂ ବିଜୟ ମିଶ୍ର ବି ରିମାଣ୍ଡରେ ଆସିବେ। 60 ଦିନରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ କୁହାଯାଇଛି, ଆଉ ଏ ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ବି ଗଙ୍ଗାଧର। ଯେଉଁମାନଙ୍କ ସବୁ ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ଖୋଜି ବାହାର କରାଯିବ। ବର୍ତ୍ତମାନ ସୁଦ୍ଧା ନିହାରଙ୍କ ଲ୍ୟାପଟପ୍କୁ ଜିତନ ମହାରଣା କେମିତି ଡାଟା ଏଣ୍ଟ୍ରି ଅପରେଟର ବ୍ୟବହାର କରିଥିଲେ, ପରବର୍ତ୍ତୀ ସମୟରେ ବିଜୟ ମିଶ୍ର ଶିକ୍ଷକ ମଧ୍ୟ ତା ବାବଦରେ ଜାଣିଥିଲେ, ପ୍ରଶାନ୍ତ ଖମାରୀ ମଧ୍ୟ ଜାଣିଥିଲେ। ଆଉ ଜଣେ ଶିକ୍ଷକଙ୍କୁ ବିଜୟ ମିଶ୍ର ସେ ପ୍ରଶ୍ନଟି ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଚାରି ଚାରିଥର ପଚରାଉଚରା କରିସାରିବା ପରେ ନିହାର ମହାନ୍ତିଙ୍କୁ ଲ୍ୟାପଟପ୍ରୁ ହିଁ ଜିତନ ମହାରଣା ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ସେ ହିଁ ପ୍ରଶ୍ନପତ୍ରକୁ ନେଇ ପରବର୍ତ୍ତୀ ସମୟରେ ଭାଇରାଲ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଘଟଣାରେ ନିହାର ମହାନ୍ତିଙ୍କର ଦାୟିତ୍ୱହୀନତାକୁ ହିଁ ଦାୟୀ କରିଛି କ୍ରାଇମବ୍ରାଞ୍ଚ।
ଆଗରୁ ବି ଜିତନର ବିରୁଦ୍ଧରେ କଣ୍ଡକ୍ଟ ସସ୍ପିସସ୍ ହେଇଥିଲା। ତାକୁ ଜିତନକୁ ସେକ୍ରେଟ ସେକ୍ସନ ସେ ବାହାର କରାହେଇଥିଲା, ପୁଣି ତାଙ୍କୁ ଇନଭଲ୍ଭ କରାଗଲା। ଓଲ୍ଡ ସିନିୟର ଅଫିସର ହିସାବରେ ସେ ଜାଣିଥିଲେ ତାଙ୍କର କଣ୍ଡକ୍ଟ ବିଷୟରେ, ତାପରେ ବି ତାକୁ ଏକ ପ୍ରକ୍ରିୟାରେ ଇନଭଲ୍ଭ କରିଛନ୍ତି। ତ ସବୁ ସହ ତାଙ୍କର ଆଉ ଜିତନର ବହୁତ close coordination and cooperation completely ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ଯଦି ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାଙ୍କ ଗୁଡ଼ା ଜିନିଷ ଯେତେବେଳେ କଣ୍ଟ୍ରାଡିକ୍ସନ୍ ବାହାରୁଛି, ତାଙ୍କର କ୍ଲିୟର କଟ୍ ନେଗ୍ଲିଜେନ୍ସ ବାହାରୁଛି, ତାଙ୍କର ଜିତନ ସାଙ୍ଗରେ କ୍ଲିୟର କଟ୍ ସମ୍ପର୍କ ବାହାରୁଛି, ଆମେ ନିର୍ଣ୍ଣୟ କଲୁ ଯେ ତାଙ୍କୁ ଆମେ ଆରେଷ୍ଟ କରିବୁ।
ଲ୍ୟାପଟପ୍ଟା ତାଙ୍କର ଅଫିସିଆଲ ଲ୍ୟାପଟପ୍ଟା
ଆଜି ଆରେଷ୍ଟ କରିବୁ।
Sir, monetary sanction?
official ନା Personal?
Laptop ତାଙ୍କର ଅଫିସିଆଲ ଲ୍ୟାପଟପ୍ ଅଛି।
ସାର୍, କେତେ ଟଙ୍କାର ସାର୍ ମନିଟାରୀ?
Sir, monetary transaction କିଛି?
ସେଇଟା ଆମେ ଫର୍ଦର ଏହା ପରେ ଫର୍ଦର ଏକ୍ଜାମିନେସନ ଷ୍ଟାର୍ଟ କରିବୁ।
ସାର୍, ଲେଡି ହଁ sir, lady data operator.
Lady data ଅପରେଟରର ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର କିଛି ପାଇନୁ। ସେ ୟାକୁ ଯେତେବେଳେ ଆଜ୍ ଆଣ୍ଡ when ସେ ବେସିକାଲି ଯେତେବେଳେ କିଛି ପ୍ରିଣ୍ଟ ଆଉଟ୍ ନେଇଥିଲେ, ସେ ସ୍କାନ୍ କରିଥିଲେ, ଜଣେ ସ୍କାନ୍ କରିକେ ତାକୁ ସେ ସ୍କାନ୍କେ ଡିଷ୍ଟ୍ରୟ କରିଦେଇଥିଲା। ତ ସେଇଟା ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା କ୍ଲିୟର ଆସିନି, ଲେକିନ ଆମେ କ୍ଲିନ୍ ଚିଟ୍ ଦଉନୁ। ଆମେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଜାରି ରହିବ।
ସାର୍, ଆଉ କିଛି ଲୋକ ସନ୍ଦେହ ଘେରରେ ଅଛନ୍ତି କି?
ମନା କରି ହବନି ବର୍ତ୍ତମାନ, ଲେକିନ ଅଫିସରେ ଏ ଦୁଇ ଜଣର 100% ଇନଭଲଭମେଣ୍ଟ ଆମେ କନଫର୍ମ ଅଛୁ। ଅନ୍ୟ ବି ଯଦି ଆମେ ବର୍ତ୍ତମାନ ଅନ୍ୟମାନଙ୍କର ଯେହେତୁ କ୍ୱେଶ୍ଚନ ସେଟିଂ ଆଣ୍ଡ ପ୍ରିଣ୍ଟିଂରେ ଅନ୍ୟମାନଙ୍କର ରୋଲ୍ ନାହିଁ। ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଯାହା ଯାହା ଆସିବ will take action.
Sir, ନେଗ୍ଲିଜେନ୍ସି ସାମ୍ନାକୁ ଆସିଛି ନା ୟାଙ୍କର ସମ୍ପୃକ୍ତି ମଧ୍ୟ ରହିଛି ପ୍ରଶ୍ନପତ୍ର ଲିକ୍ରେ?
କିନ୍ତୁ ନେଗ୍ଲିଜେନ୍ସି ତ କ୍ଲିୟର ଅଛି। ଆପଣ ମୁଁ ଯାହା କହିଲି ଯେ ମେନ୍ କଲପ୍ରିଟ୍ ଅଛି ତାହାର ସାଙ୍ଗରେ ସମ୍ପୃକ୍ତି ବି ଏକଦମ ସ୍ପଷ୍ଟ ଅଛି। ତାର ସାଙ୍ଗରେ ଯଦି ଅଫିସିଆଲ ସମ୍ପୃକ୍ତି ହେଲେ ଅଫିସ ଆୱାରରେ ରହିବ, ତାଙ୍କର କୌଣସି ସାମାଜିକ ସମ୍ପୃକ୍ତି ନାହିଁ। ବିୟଣ୍ଡ ଅଫିସ ଆୱାରରେ ଲାଷ୍ଟ 2-3 ମାସରେ ବହୁତ ବେଶୀ ଆବନର୍ମାଲ କମ୍ୟୁନିକେସନ୍ସ ହେଇଛି।
ରିମାଣ୍ଡରେ ଆସିବେ ନିହାର ମହାନ୍ତି। ନିହାର ରଞ୍ଜନ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ଏବଂ ତାଙ୍କର ସହିତ ଜିତନ ମହାରଣା ଏବଂ ବିଜୟ ମିଶ୍ର ବି ରିମାଣ୍ଡରେ ମଧ୍ୟ ଆସିବେ। 60 ଦିନରେ ଚାର୍ଜସିଟ୍ ଫାଇଲ୍ କରାଯିବ, ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ବି ଗଙ୍ଗାଧର।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶେଷରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଏବେ ବଡ଼ କଥା ହେଉଛି, ନିହାର ରଞ୍ଜନ ମହାନ୍ତି ଗିରଫ ହେବା ପରେ ଏବେ ହେବ କ'ଣ ଏବଂ କ'ଣ କ'ଣ ତଥ୍ୟ ପ୍ରମାଣ ମିଳିଲା ଯାହାଫଳରେ କି କ୍ରାଇମବ୍ରାଞ୍ଚ ନିହାର ମହାନ୍ତିକୁ ଗିରଫ କଲା? ଏହି ଘଟଣାକୁ ପ୍ରତ୍ୟକ୍ଷ ଭାବେ ଅନୁସନ୍ଧାନ କରୁଥିବା ଡିଆଇଜି କ୍ରାଇମବ୍ରାଞ୍ଚ ବି ଗଙ୍ଗାଧର ଆମ ସହିତ ଅଛନ୍ତି। ସାର୍, ସେମିତି କ'ଣ ଲିଡ୍ ମିଳିଲା ଯାହାଫଳରେ କି ଆପଣ ନିହାର ମହାନ୍ତିଙ୍କ ପାଖରେ ପହଞ୍ଚିଲେ?
ନିହାର ମହାନ୍ତିଙ୍କର ଜିତେନ ମହାରଣା ସାଙ୍ଗରେ ଇନଭେଷ୍ଟିଗେସନର ଲିଙ୍କ ଆସିଲା। ତାଙ୍କର କଲ୍ ଡିଟେଲ ରେକର୍ଡସ୍ ହଉ କି statement of other office bearers of the BSE ହଉ, ସେଇଟା ପ୍ରୁଭ୍ କଲା କି ଖାଲି Nihar Ranjan Mohanty is the sole custodian of the laptop and question paper etcetera, and ଦି ଲୋକ ହିଁ ସେଥିରେ ସମ୍ପୃକ୍ତ ଅଛନ୍ତି। ଗୋଟେ ଆକାଡେମିକ ଅଫିସର, ଆକାଡେମିକ ଅଫିସର ତ ଲ୍ୟାପଟପ୍ର କିଛି କଣ୍ଟ୍ରୋଲ ନାହିଁ, ଖାଲି ନିହାର ରଞ୍ଜନର ଅଛି। ଆଉ ନିହାର ରଞ୍ଜନ ଲ୍ୟାପଟପ୍ରୁ ନେଇକରି ଲିକ୍ କଲା ଜିତେନ ମହାରଣା। ତ ଇନଭେଷ୍ଟିଗେସନ ସଷ୍ଟେନ୍ଡ ଇଣ୍ଟରୋଗେସନ ପରେ ଏଇଟା ଜଣାପଡ଼ିଲା କି ଦୁଇଟା ମିଶିକିରି କନ୍ସପିରେସି କରିକିରି ଏଇଟା ବିକି ଦେଇଛନ୍ତି ମାର୍କେଟରେ।
ବାକି ସାର୍, ଏବେ କରିବେ କ'ଣ? ଏବେ ରିମାଣ୍ଡରେ ଆସିବ, ଯେମିତି ସାର୍ କହିଲେ 60 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବେ। ଏବେ ସାର୍ କ'ଣ କରିବେ?
ଏମାନଙ୍କୁ ରିମାଣ୍ଡ ଆସିଲା ପରେ ଆହୁରି ହିଁ ଅନ୍ୟମାନଙ୍କର ଆଉ ଇନଭଲଭମେଣ୍ଟ ଅଛି କି ନାହିଁ ଏକ୍ଜାମିନେସନ କରାଯିବ, ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ और ବହୁତ ଅଦର ଆସ୍ପେକ୍ଟସ୍ ଅଫ୍ ଇନଭେଷ୍ଟିଗେସନ ଏଥିରେ ଅଛି। ଯଦି ଫିନାନ୍ସିଆଲ ଇନଭେଷ୍ଟିଗେସନରେ ଆହୁରି ଲୋକଙ୍କର ଅନ୍ୟମାନଙ୍କର ଯଦି ଇନଭଲଭମେଣ୍ଟ ଆସିଲା, ସେ ଦିଗକୁ ବି ଆମର ଇନଭେଷ୍ଟିଗେସନ ଯିବ।
ରିମାଣ୍ଡରେ କାହା କାହାକୁ ଆଣିବେ ପ୍ଲାନ୍ କରୁଛନ୍ତି ସାର୍?
ଆମେ ବର୍ତ୍ତମାନ ତ ତିନି ଲୋକଙ୍କର ରିମାଣ୍ଡ ଆଣିବୁ। ନିହାର ରଞ୍ଜନ ବି ଅଛନ୍ତି, ଜିତେନ ଅଛନ୍ତି, ବିଜୟ ମିଶ୍ରା ଅଛନ୍ତି, ଆଉ ଅନ୍ୟମାନେ ବି ଯେଉଁମାନେ କଷ୍ଟଡିରେ ଅଛନ୍ତି ତାଙ୍କୁ ବି ଆମେ ଆଣିବୁ ପରେ। ବର୍ତ୍ତମାନ ତ ଏ ତିନି ଲୋକଙ୍କୁ ଆମେ ଆଣିବୁ।
ସାର୍, ପ୍ରଶାନ୍ତ ଖମାରୀ ତାପରେ କୁଆଡ଼େ ଗଲା ପ୍ରଶ୍ନପତ୍ର? ସେମାନଙ୍କୁ ଯେ ଖୋଜା ହେବ, ସେଇ ସବୁ ଯେଉଁମାନେ କିଣିଥିବେ ତାଙ୍କଠୁ ସିବିସାର ବର୍ତ୍ତମାନ ସ୍କାନରକୁ ଆସିବେ।
ୟେସ୍, ସମସ୍ତଙ୍କର ଲିଙ୍କ ଆମେ ଇନଭେଷ୍ଟିଗେସନ କରୁଛୁ। ଆପଣ ଏଇଟା ବୁଝିବା କଥା କି 75,000 କ୍ୟାଣ୍ଡିଡେଟ୍ସ ଥିଲେ, ତ ଏତେ କେତେ ଲୋକଙ୍କୁ ଏମାନେ ବିକିଛନ୍ତି, କେତେ ଲୋକଙ୍କ ପାଖକୁ ପହଞ୍ଚିଛି, ଏଇଟା ବାହାର କରିବା ପାଇଁ ଟିକେ ସମୟ ଲାଗେ। ବହୁତ ଡେଟା ଅଛି, ଡକ୍ୟୁମେଣ୍ଟସ୍ ଅଛି, ଫୋନ୍ କଲ୍ ରେକର୍ଡିଂସ୍ ଅଛି, ଏସବୁ ଆନାଲିସିସ୍ ଆମେ ଗୋଟେ ଗୋଟେ କରୁଛୁ। ଆବାଉଟ୍ 4-5 ଟିମ୍, ସାଇବର ଟିମ୍ ଅଛି, ଇନଭେଷ୍ଟିଗେସନ ଟିମ୍ ଅଛି, ଇଣ୍ଟରୋଗେସନ ଟିମ୍ ଅଛି, ରେଡ୍ ପାର୍ଟିଜ୍ କରାହେଇଛି। ଏସବୁ ଆମେ କରିକିରି ଆମେ କରୁଛୁ। ଏଟା ଟିକେ ଟାଇମ୍ ପାଞ୍ଚଟା ଟିମ୍ ଆମେ କରୁଛୁ।
କେତେ ଟିମ୍ ସାର୍? ଫର୍ମ କେତେ ନମ୍ବର?
ସେ ଆସ୍ତେ ଆସ୍ତେ ସବୁ ଆମେ ଆନାଲାଇଜ କରିବୁ ଆଉ ଯାହାର ଏଗେନଷ୍ଟ ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟ ଆମେ ଆକ୍ସନ ନେବୁ।
ସାର୍, କ'ଣ କ'ଣ ପ୍ରିକସନ୍ ନେବା କଥା ନିହାର ମହାନ୍ତି ନେଲେନି, ଯାହାଫଳରେ ଏ ସମସ୍ୟା ସାମ୍ନାକୁ ଆସିଲା ସାର୍?
କ'ଣଟା?
ପ୍ରିକସନ୍ କ'ଣ ନେବା କଥା ଯେହେତୁ ତାଙ୍କ ପାଖକୁ ପ୍ରଶ୍ନ କ୍ୱେଶ୍ଚିନ୍ ଆସୁଛି ସାର୍?
ସେ ନିଜେ କନସ୍ପିରେସିରେ ଅଛନ୍ତି ତ କ'ଣ ପ୍ରିକସନ୍ ସେ ନେଇପାରିବେ? ସେ ନିଜେ ଏଠା ହିଁ ଅଛି କି ସେ और ଜିତନ ମହାରାଣା ମିଶିକିରି ସେ ପ୍ଲାନ୍ଡ ୱେରେ ତାଙ୍କୁ ଆକ୍ସେସ୍ ଦେଇଛି ଲ୍ୟାପଟପ୍ରୁ ଆଉ ସେଠୁ ସେ ନେଇକିରି ବିକିଦେଲେ।
ସାର୍, ଏହାର ଲାଭ କ'ଣ ନିହାର ରହିଥିବ, ନିହାର ମହାନ୍ତି କରିଥିବ, କିଛି ଫାଇନାନ୍ସିଆଲ ହେଇଥିବ କି ଆଉ କିଛି?
ଫିନାନ୍ସିଆଲ ବେନିଫିଟ୍ ଥିବ କି ଆଉ କ'ଣ ଥିବ, ଆମେ ଏବେ ତ କହିପାରିବା ନା। ଇନଭେଷ୍ଟିଗେସନରେ ସେ ବିଷୟ ଆସିଲା ପରେ ଆପଣମାନଙ୍କୁ
ସାର୍, ଯେଉଁ ଫାର୍ମରୁ ପ୍ରଶ୍ନପତ୍ର ଆସିଥିଲା, ସେ ଫାର୍ମର ତ୍ରୁଟି ଦେଖୁଛନ୍ତି, କିଛି ଭୁଲ ଦେଖୁଛନ୍ତି ନା ସେ ଫାର୍ମ ଠିକ୍ ଠାକ୍ ଯେମିତି ଇନକ୍ରିପ୍ଟେଡ୍ ହେବା କଥା ସେମିତି ପଠେଇଥିଲା?
କେହି ବି ସନ୍ଦେହ ଘେରରୁ ବାହାରେ ନାହାନ୍ତି। ଆମର ପ୍ରାଇମାରିଲି ପୋଲିସ ମାନଙ୍କର ଇନଭେଷ୍ଟିଗେସନ ସମସ୍ତଙ୍କୁ ସସ୍ପିସିୟସଲି ହିଁ ଦେଖିବୁ ଆମେ। ତ ଫର୍ମର ବି ସନ୍ଦେହ ଘେରରେ ଅଛନ୍ତି ସେମାନେ, ସମସ୍ତେ ସନ୍ଦେହ ଘେରରେ ଅଛନ୍ତି। We will see everybody with pinch of suspicion. ବାକି ଆମେ ସେ ଦିଗରେ କିଛି ଇନଭେଷ୍ଟିଗେସନ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ବି ଗଙ୍ଗାଧର, ଯିଏକି ଡିଆଇଜି ଅଛନ୍ତି ଏବଂ ଏ ଘଟଣାକୁ ପୁରା କ୍ଲୋଜଲି ଇନଭେଷ୍ଟିଗେଟ୍ କରୁଛନ୍ତି। ଏ ଘଟଣାରେ କାହାକୁ ବି ଛଡ଼ାଯିବ ନାହିଁ ଏବଂ ଡିପଲି ଇନଭେଷ୍ଟିଗେସନ ୟାର ହେବ। ଏବଂ ସବୁଠୁ ବଡ଼ କଥା ରହୁଛି, ଏଇ ଯେଉଁ କ୍ରାଇମ୍ କମିଟ୍ ହେଲା, ଏଇ ଯେଉଁ ଅପରାଧ ଘଟାଗଲା, ଜିତେନ ମହାରଣାଙ୍କ ସହିତ ସମାନ ଭାବେ ଇନଭଲ୍ଭ ଥିଲେ ନିହାର ରଞ୍ଜନ ମହାନ୍ତି, ଯିଏକି ଉପସଭାପତି ଅଛନ୍ତି। ତେବେ ଆଗକୁ ଏ ତଦନ୍ତ ବହୁତ ବାଟ ଯିବ ଏବଂ ଅନେକ ଲୋକ ଏଥିରେ ଗିରଫ ହେଇପାରନ୍ତି ମଧ୍ୟ, ତାର ଏବେ ଅନୁମାନ କରାଯାଉଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ କଥାରେ ଅଛି ଯେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ନିହାର ମହାନ୍ତି ଯିଏ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯାହାକୁ ଗିରଫ କରିଛି, ଏବଂ ଆମେ ପୂର୍ବରୁ କହି ଆସୁଥିଲୁ ଯେ ଜିତେନ ମହାରଣା ହେଉଛନ୍ତି ମାଷ୍ଟର ମାଇଣ୍ଡ, କିନ୍ତୁ ବର୍ତ୍ତମାନ ସମୟରେ ନିହାର ମହାନ୍ତି ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏଇଥିପାଇଁ କୁହାଯାଉଛି ଯେ ବିନୟତୋଷ ମିଶ୍ର ଯେତେବେଳେ ପ୍ରେସମିଟ୍ କରି କହୁଛନ୍ତି ଯେ କେମିତି ତାଙ୍କର ସମ୍ପୃକ୍ତି ଏ ଘଟଣାରେ ରହିଛି, ଅବହେଳା ହୋଇଛି, କ୍ୱେଶ୍ଚନ ପତ୍ର ଭାଇରାଲ ହୋଇଛି, ଲିକ୍ ହୋଇଛି, ତା ପରବର୍ତ୍ତୀ ସମୟରେ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି, ଏ ସବୁ କଥା ନିହାର ମହାନ୍ତି ଜାଣିଥିଲେ। ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ଥରେ ପଚାରିଲା, କିଛି ଉତ୍ତର ସାମ୍ନାକୁ ଆସିଲା, କିଛି ତଥ୍ୟ ମିଳିଲା। ଦ୍ୱିତୀୟ ଥର ଯେତେବେଳେ କ୍ରାଇମବ୍ରାଞ୍ଚ ପଚାରିଲା, ଆଉ କିଛି ତଥ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ ନିହାର ମହାନ୍ତିଙ୍କ ଲାପଟପ୍ରୁ ଜିତେନ ମହାରଣାଙ୍କ ପାଖକୁ ଯେଉଁ ଯାଇଥିଲା ଡାଟା ଏଣ୍ଟ୍ରି ଅପରେଟର ଯିଏ ଜିତେନ ମହାରଣା ରହିଛନ୍ତି, ଯିଏ 2.5 ଲକ୍ଷ ଟଙ୍କା ଇଏ ସିଣ୍ଡିକେଟ୍ ଭିତରେ ତାଙ୍କ ପାଖରୁ କ୍ରାଇମବ୍ରାଞ୍ଚ ଜାଣିପାରିଥିଲା ଟଙ୍କା ବିଷୟରେ, ଇଏ ବ୍ୟକ୍ତିଗତ ଭାବେ ନିହାର ମହାନ୍ତିଙ୍କ ସହିତ କେମିତି ମିଶିଛନ୍ତି, କେତେ ଥର ମିଶିଛନ୍ତି, ତାର ଗୋଟି ଗୋଟି ଚିଠା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ରଖିଛି। ବ୍ୟକ୍ତିଗତ ସମ୍ପର୍କ କିଛି ନାହିଁ, ପାରିବାରିକ ସମ୍ପର୍କ କିଛି ନାହିଁ, ଅଫିସିଆଲି ସମ୍ପର୍କ କିଛି ନାହିଁ, କାହିଁକିନା ଇଏ ଉପସଭାପତି, ଇଏ ହେଉଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ଇଏ କୌଣସି ନିଷ୍କର୍ଷ ନେବା, କିଛି ନିଷ୍ପତ୍ତି ନେବା ତାଙ୍କ ପାଖରୁ ଆବଶ୍ୟକତା ନାହିଁ। କିନ୍ତୁ 3 ମାସ ଭିତରେ 100 ଥର ସେମାନେ କଥାବାର୍ତ୍ତା ହୋଇଛନ୍ତି, 100 ଥର ଭେଟିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ବଡ଼ ଖୁଲାସା କରିଛି। ନିହାର ମହାନ୍ତିଙ୍କ ପାଖକୁ ଯେତେବେଳେ ଭୋପାଳର ଏକ କମ୍ପାନୀ ଯିଏ ଏ ପ୍ରଶ୍ନପତ୍ର ତିଆରି କରିବା, ପ୍ରିଣ୍ଟିଂ କରିବା ଯାହାର ପରିଚାଳନାଗତ ଦାୟିତ୍ୱ ରହିଛି, ସେ ପ୍ରଶ୍ନପତ୍ର ତିଆରି କରିବା ପରେ ନିହାର ମହାନ୍ତିଙ୍କ ପାଖକୁ ଆସିଲା। ନିହାର ମହାନ୍ତିଙ୍କର କାମ କ'ଣ ଥିଲା ନା ସେ ପ୍ରଶ୍ନପତ୍ର ଗୁଡ଼ିକ ଦେଖିବେ, ରିଭ୍ୟୁ କରିବେ, ରିଭ୍ୟୁ କରିସାରିଲା ପରେ ଯେଉଁ ପାସୱାର୍ଡ ଦିଆଯାଇଥିବ ସେ ପାସୱାର୍ଡ ଦେଇ ସେ ଖୋଲି ସାରି ରିଭ୍ୟୁ କରିସାରିବା ପରେ ତାଙ୍କର କାମ ହେଉଛି ତାକୁ ଡିଲିଟ୍ କରିଦେବେ, ସେଟା ରହିବ ନାହିଁ, ତାଙ୍କ ଲାପଟପ୍ରେ ରହିବ ନାହିଁ। କ୍ରାଇମବ୍ରାଞ୍ଚ ଆହୁରି ପଚାରିଥିଲା ଯେ ଆପଣ ଲାପଟପ୍ରେ କାହିଁକି ରଖିଲେ? ନା ଅଫିସିଆଲି ଡେସ୍କଟପ୍ରେ ଏଇଥିପାଇଁ ରଖିଲିନି ଯେ ଲିକ୍ ହେଇଯାଇପାରେ, କିନ୍ତୁ ଲାପଟପ୍ରେ ରଖିଥିଲେ ଲିକ୍ କରିବା ପାଇଁ। ଇଏ ବିସ୍ତୃତ ଯାହା ଅପଡେଟ୍ କ୍ରାଇମବ୍ରାଞ୍ଚ କହିଛନ୍ତି। ବଡ଼ କଥା ରହୁଛି ଯେ ନିହାର ମହାନ୍ତି ଲାପଟପ୍ରେ ରଖିଥିଲେ, ଗୋଟିଏ ପ୍ରକାର ଏକ୍ସେସ୍ ଜିତେନ ମହାରଣାକୁ ଦିଆଯାଇଥିଲା ଯେ ମୁଁ ଲୁଚି ଯାଉଛି, ତମେ ସେ କ୍ୱେଶ୍ଚନ ଗୁଡ଼ିକ ଭାଇରାଲ କରିଦିଅ। ସେ ପେନ୍ଡ୍ରାଇଭ୍ରୁ କ୍ୱେଶ୍ଚନ ନେଲେ, ତା ପରବର୍ତ୍ତୀ ସମୟରେ ଯୋଗାଯୋଗ କଲେ କାହା ସହିତ? ବିଜୟ ମିଶ୍ର ସହିତ ଯୋଗାଯୋଗ କଲେ, ଯାହାଙ୍କ ଘର ହେଉଛି ରାୟଗଡ଼ାର। ଇଏ ହେଉଛନ୍ତି ଶିକ୍ଷକ ସଂଘ ନେତା। ଇଏ ଯେତେବେଳେ ଗିରଫ ହେଲେ, ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା ପ୍ରଶାନ୍ତ ଖମେରୀ, ଯିଏ ହେଉଛନ୍ତି ଓଡ଼ିଆ ଅନୁବାଦକ, 99,000 ଟଙ୍କା ନେଇଛନ୍ତି ଏହାକୁ ଓଡ଼ିଆ ଅନୁବାଦ କରିବା ପାଇଁ। ତା ପରବର୍ତ୍ତୀ ସମୟରେ ପୁରା ସିଣ୍ଡିକେଟ୍ ସାମ୍ନାକୁ ଆସିଲା, ମଝିରେ ଯିଏ ରହିଥିଲେ ଦଲାଲ ରହିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ଏ ଘଟଣା ଜାଣିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କ୍ୱେଶ୍ଚନ ଭାଇରାଲ କରାଯାଉଥିଲା। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କେମିତି କ୍ୱେଶ୍ଚନ ଯିବ, ସେ ସ୍ଥାନ ଗୁଡ଼ିକରେ କେମିତି ସମସ୍ତେ କ୍ୱେଶ୍ଚନ ପାଇପାରିବେ ଏବଂ ସମସ୍ତଙ୍କ ପାଖରୁ କେମିତି ଟଙ୍କା ଆଦାୟ କରାଯିବ ତାହା ଥିଲା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଦିତ ଯେ ନିହାର ମହାନ୍ତିଙ୍କ ସମ୍ପୃକ୍ତି ଥିବା ଏବଂ ନିହାର ମହାନ୍ତି କେତେ ମାତ୍ରାରେ ଟଙ୍କା ନେଇଛନ୍ତି, କେଉଁ କେଉଁ ସ୍ଥାନରେ ଯେ ଜିତେନ ମହାରଣାଙ୍କୁ ଭେଟିଛନ୍ତି, ତାର ସମ୍ପୂର୍ଣ୍ଣ ଚିଠା ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଏହା ପୂର୍ବରୁ ନିହାର ମହାନ୍ତିଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି, କିନ୍ତୁ ତାଙ୍କୁ ପୂର୍ବ ସରକାର କିମ୍ବା ଏ ସରକାର ତାଙ୍କୁ ଗୋଟିଏ ପଦବୀରେ କାହିଁକି ରଖିଥିଲେ ତାହା ମଧ୍ୟ ପୂର୍ବତନ ମୁଖ୍ୟ ପ୍ରଶାସକ ଯିଏ ବିଜୟ ପଟ୍ଟନାୟକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ସେ ଯାହା କହିଥିଲେ ଯେ ନିହାର ମହାନ୍ତିଙ୍କର ସମ୍ପୃକ୍ତି ଅଛି, ସୁନିଶ୍ଚିତ ଥିଲା ବୋଲି କୁହାଯାଉଛି, କାହିଁକିନା ଜଣଙ୍କ ଲାପଟପ୍ରୁ କ୍ୱେଶ୍ଚନ ଯିବ, 75,000 ପରୀକ୍ଷା ଯିଏ ପରୀକ୍ଷାର୍ଥୀ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କ ଭାଗ୍ୟ ସହିତ ଖେଳାଯାଉଛି ଏବଂ ପ୍ରଶ୍ନପତ୍ର ଭାଇରାଲ ହେଉଛି, ରାତି 1 ବେଳେ ସେମାନେ ପହଞ୍ଚୁଛନ୍ତି, ସେମାନଙ୍କ କ୍ୱେଶ୍ଚନ ଭାଇରାଲ ହେଉଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି ପରୀକ୍ଷା ଦେବା ପାଇଁ। ଏବଂ ଯଦିଓ ବର୍ତ୍ତମାନ ସମୟରେ ସେ ଡେଟ୍ ଡିକ୍ଲେୟାର କରାଯାଇଛି, କିନ୍ତୁ ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ତା ପରବର୍ତ୍ତୀ ସମୟରେ ରହୁଛନ୍ତି ଜିତେନ ମହାରଣା ରହୁଛନ୍ତି, ଯିଏ ଇଏ ଡାଟା ଏଣ୍ଟ୍ରି ଅପରେଟର ଥିଲେ, ଯିଏ 2.5 ଲକ୍ଷ ଟଙ୍କା ଏମାନଙ୍କ ପାଖରୁ ହାତେଇଛନ୍ତି। ଯାହା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି ଯେ 2.5 ଲକ୍ଷ ଟଙ୍କା କେବଳ ଜିତେନ ମହାରଣାଙ୍କ ମାନେ ଡିଜିଟାଲ ପେମେଣ୍ଟ ଆକାରରେ ଧରାଯାଇଛି, କିନ୍ତୁ କେସ୍ ଆକାରରେ କେତେ ଟଙ୍କା ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ।
ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଶହୀଦ ସପ୍ତାହରେ ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ରାଉରକେଲା କେ ବଲାଙ୍ଗ ଥାନା ଟୋପାଡିହିରେ ଉଡ଼ାଇଲେ ଟ୍ରାକ୍। ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ପୋଲିସ ମୁତୟନ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
କି ଲାଷ୍ଟ ବା ଗତ 2-3 ମାସ ଧରି ଏତେ ସମୟ ଧରି ତାଙ୍କର ଯୋଗାଯୋଗ ହେଉଥିଲା, କଥାବାର୍ତ୍ତା ହେଉଥିଲେ, ଏହାକୁ ନେଇ ସନ୍ଦେହ ଉପୁଜିଥିଲା, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ସୂଚନା ପାଇଛି କି ଜିତନ ମହାରଣା ସହିତ ସମ୍ପର୍କ ରହିଥିଲା ନିହାର ମହାନ୍ତିଙ୍କର। ଏ ବିଷୟରେ ବୁଝିବା କି କେମିତି ପ୍ରଶ୍ନପତ୍ର ଲିକ୍ ହେଇଥିଲା, କାହାଠାରୁ କାହା ପାଖକୁ ଯାଇଥିଲା ଏବଂ ବୋର୍ଡର ଉପସଭାପତି ଯାହାଙ୍କ ପାଖରେ ଗୁରୁ ଦାୟିତ୍ୱ ଥାଏ ତାଙ୍କ ଦ୍ୱାରା କେଉଁ ଜାଗାରେ ଭୁଲ ହେଇଥିଲା, ସେ କ'ଣ ଏଥିରେ ତାଙ୍କର ଭୂମିକା ରହିଛି, ସମ୍ପୃକ୍ତି ରହିଛି, ଏ ବିଷୟରେ ବୁଝିବା। ମୋ ସହିତ ମୋର ସହଯୋଗୀ ଆମର ପ୍ରତିନିଧି ଗୌତମ ଦେ ମଧ୍ୟ ଯୋଡ଼ି ହେଉଛନ୍ତି। ଗୌତମ, ଟିକେ ବୁଝାନ୍ତୁ କି କିଭଳି ଭାବରେ ବୋର୍ଡର ପ୍ରଶ୍ନପତ୍ର, ଓଟିଇଟିର ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ବର୍ତ୍ତମାନ ବଡ଼ ଆକ୍ସନ ହେଇଛି, ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କର ଭୂମିକା ଇଏ ପୁରା ସିଣ୍ଡିକେଟରେ, ପୁରା ନେଟୱାର୍କରେ କ'ଣ ଥିଲା?
ଦେଖନ୍ତୁ ଉଦିତ, ଗୋଟିଏ କଥାରେ ଅଛି ଯେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ନିହାର ମହାନ୍ତି ଯିଏ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯାହାଙ୍କୁ ଗିରଫ କରିଛି ଏବଂ ଆମେ ପୂର୍ବରୁ କହି ଆସୁଥିଲୁ ଯେ ଜିତେନ ମହାରଣା ହେଉଛନ୍ତି ମାଷ୍ଟର ମାଇଣ୍ଡ, କିନ୍ତୁ ବର୍ତ୍ତମାନ ସମୟରେ ନିହାର ମହାନ୍ତି ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏଇଥିପାଇଁ କୁହାଯାଉଛି ଯେ ବିନୟ ତୋଷ ମିଶ୍ର ଯେତେବେଳେ ପ୍ରେସମିଟ୍ କରି କହୁଛନ୍ତି ଯେ କେମିତି ତାଙ୍କର ସମ୍ପୃକ୍ତି ଏ ଘଟଣାରେ।